ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା କାଲି ଛାଡ଼ବାର ଥିଲା, କିନ୍ତୁ କାଲି ଫେରୁ ଫେରୁ ଲେଟ୍ ହେଇଗଲା, ତ ସେଥିର୍ଲାଗି ନେଇ ଛାଡ଼ି। ଆଉ ଆଜି ଆପଣମାନଙ୍କର ସାମ୍ନାରେ ଭିଡ଼ିଓଟା ପ୍ରେଜେଣ୍ଟ କରୁଛେଁ। ଆଶା କରୁଛେଁ ଆପଣମାନେ ଏ ଭିଡ଼ିଓ ଦେଖିକିରି ସପୋର୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓ କେ ଷ୍ଟାର୍ଟ କରବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ତପନ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛେଁ। ଆଜି ଗୋଟେ ଖାସ୍ ଦିନ ଏ। ଖାସ୍ ଦିନ ଏଇଟା କି ଯେ ଆମେ ଆଜି ମାନେ ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆପଣ ସମସ୍ତଙ୍କର ଘରେ ଆଜି ଝୋଟି ଚିତା କାଟିକି ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିଥିବେ। ଆଉ ଆମର ମ୍ୟାଡ଼ାମ୍ ବି ଆଜି କରିଛନ୍। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବି ଗୋଟେ ସ୍ପେଶିଆଲ୍ ଡେଟା କି ଯେ ମ୍ୟାଡ଼ାମଙ୍କର ଆଜି ଜନ୍ମଦିନ, ଯେନ୍ଥିର୍ ଲାଗି ସେ ବହୁତ ଖୁସି ଅଛନ୍। ଖୁସି ହେବାର କାରଣଟା ଏଇଟା କି ଯେ ଆମେ କାଲି କଥା ହେଲୁ କି ଚାଲ କାଲି କେନ୍ସି ଆଡ଼େ ତମେ ବୁଲି ବୁଲା ଆସ୍ମା ବୋଲିକି। ଆଉ ସେ ଏତେ ଦିନ ହେଲାନ ଏଠାନେ ରହୁଛନ୍, କେନ୍ସି ଜାଗା ତାଙ୍କେ ବୁଲେଇ ବି ନେଇ, କାହିଁକି କରୋନାର କ୍ରାଇସିସ୍ ବହୁତ ଥିଲା ଆଉ ମୁଇଁ ଡ୍ୟୁଟିରେ ବି ବହୁତ ବ୍ୟସ୍ତ ରହୁଥିଲି। ଆଉ ଏବେ ଟିକେ କମ୍ ଅଛି ଯେହେତୁ ଆମେ ଭାବୁଛେଁ ଟିକେ ତାଙ୍କୁ ବୁଲେଇକି ଆନି ଆସିବି। ଆଉ ତାର ସାଙ୍ଗେ ସାଙ୍ଗେ ତାଙ୍କର ଲାଗି ଗୋଟେ ଛୋଟିଆ ଗିଫ୍ଟଟେ ସରପ୍ରାଇଜରେ ରଖିଛେ, ଯେନ୍ଟାକି ସେ ଏଠାନେ ମୁଇଁ ଦେବି ପହଞ୍ଚିଲା ପରେ। ଆଉ ଆପଣମାନେ ବି କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ, ମଜା ଲାଗ୍ବା। ଆଉ ମ୍ୟାଡ଼ାମଙ୍କର ଏକ୍ସାଇଟମେଣ୍ଟ ଟିକେ ଦେଖମା କେନ୍ତା ଅଛି। ତାର ସାଙ୍ଗେ ସାଙ୍ଗେ ଏବେ ମ୍ୟାଡ଼ାମ କାଣା କରୁଛନ୍, ତାଙ୍କେ ତ ଜଲ୍ଦି ରେଡ଼ି ହେବାର୍ ଲାଗି କହିଥିଲି, ରେଡ଼ି ହେଲେନ କି ନାହିଁ ସେସବୁ ଦେଖମା। କଣ୍ଟିନ୍ୟୁ। ତ ଫ୍ରେଣ୍ଡସ୍, ଆସନ୍, ଆମର ମ୍ୟାଡ଼ାମ କାଣା କରୁଛନ୍ ଦେଖମା। ହ୍ୟାଲୋ, କାଣା କରୁଛ?
ହାଏ।
ହଁ, ବୋଲେ କାମ ସାରିଲାନ?
ହୁଁ।
କାଣା କାଣା ବନାଇଛ?
ରୁଟି ପୋଡ଼ୁଛେଁ, ବନ୍ଧାକୋବି ଭାଜିଛେଁ।
ହଁ, ରୁଟି ବନ୍ଧାକୋବି ନାସ୍ତା କରିକି ଯିମା ନା?
ହୁଁ।
ଆଉ ରୋଷେଇ କିଛି କଲନ କି ଫେରଲେ କର୍ମା?
ହୁଁ, ଭାତ ରାନ୍ଧି ଦେଇଛେଁ।
ଭାତ ରାନ୍ଧି ଦେଇଛନ୍ତି ଆଉ।
ଆଉ ବନ୍ଧାକୋବି ଭାଜିଛେଁ।
ଆଚ୍ଛା, ଇଆଡ଼େ ଟିକେ ଦେଖ। ମ୍ୟାଡ଼ାମ ଆଜି ଆମର ପୂଜା ପୂଜି କରିକିରି ପୁରା ଫ୍ରେଶ୍ ଅଛନ୍, ଯିବାର୍ ଲାଗି ପୁରା ଏକ୍ସାଇଟେଡ୍ ତ। ଆଉ ଠିକ୍ ଅଛି, କଣ୍ଟିନ୍ୟୁ କର, ଜଲ୍ଦି ମାନେ ଯିମା ନାସ୍ତା ଖାଇକିରି। ତ ଫ୍ରେଣ୍ଡସ୍, ଆମେ ଏଠାନୁ ଜଲ୍ଦି ଗଲେ ଜଲ୍ଦି ରିଟର୍ନ ହେମା।
ତ ଫ୍ରେଣ୍ଡସ୍, ଆମେ ଏବେ ବଣେଇ ଠାନୁ ବାହାରି ଗଲୁନ। ବଣେଇ କ୍ରସ୍ କରି ସାରିଲା ପରେ ଏଇଟା ଗୋଟେ ବ୍ରିଜଟେ ପଡ଼ୁଛି, ବ୍ରାହ୍ମଣୀ ବ୍ରିଜ୍ ବୋଲିକି। ବ୍ରାହ୍ମଣୀ ବ୍ରିଜ୍ କ୍ରସ୍ କରି ସାରିଲା ପରେ କିଛି ଦୂର ଗଲେ ଗୋଟେ ଛକଟେ ପଡ଼ବା, ଆଉ ସେ ଛକରୁ ଲେଫ୍ଟ ସାଇଡ଼୍ ଆମେ ଯିମା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଇଁ ଭାବୁଥିଲି ଆମର ମ୍ୟାଡ଼ାମକୁ ମୁଁ ଗୋଟେ ସରପ୍ରାଇଜ୍ ଦେବି, ମାନେ ସେ ପ୍ଲେସ୍ଟା ଜାଣିନିଥିବେ ବୋଲିକି, କିନ୍ତୁ ସେ ମ୍ୟାରେଜ୍ ଆଗରୁ ଥରେ ଆସିଥିଲେ ଆଉ ଏ ରାସ୍ତା ଦେଖିଲା ପରେ ସେ ଜାଣି ପକାଇଲେ କି ଯେ ଆମେ ଖଣ୍ଡାଧାର ଯିମା ବୋଲିକି। ଆଉ ସରପ୍ରାଇଜ୍ଟା ବେକାର ହେଇଗଲା, ମାନେ ସରପ୍ରାଇଜ୍ଟା ସରପ୍ରାଇଜ୍ ହିଁ ରହିଗଲା। ଆଉ କାଣା କର୍ମା, ଆଗରୁ ତ ଦେଖି ପକେଇଥିଲେ ଆଉ କିଛି କରିନି ହେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିମା। ଆଗକେ ଅଛି ଏଇ ଛକଟା, ଯେନ୍ଟା ଲଲେଇ ବସ୍ ଷ୍ଟାଣ୍ଡ ଛକ। ଏଇଠାନେ ଆପଣମାନେ ଲେଫ୍ଟ ସାଇଡ଼୍ ଯିବେ, ରାଇଟ୍ ସାଇଡ଼୍ ଯିବେନି, ସିଆଡ଼େ ଖୁଟଗାଁ ରାସ୍ତାଟା। ଲେଫ୍ଟ ସାଇଡ଼୍ ଗଲା ପରେ ପ୍ରାୟ 1ରୁ 2 କିଲୋମିଟର ଭିତରେ ପଡ଼ବା ଆଉ ଗୋଟେ ଛକଟା, ଯେନ୍ ଛକରୁ ଆମେ ରାଇଟ୍ ସାଇଡ଼୍କୁ ଯିମା ହେଲେ ପୁରା ଖଣ୍ଡାଧାର ରାସ୍ତା ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ସିଧା ଆଗକୁ ଯିମା। ଇଆଡ଼େ ସିଆଡ଼େ ଆପଣମାନେ ଯିବେନି, ପୁରା ଷ୍ଟ୍ରେଟ୍ ଯିବେ, ସେନୁ ଖଣ୍ଡାଧାର ରାସ୍ତା ପାଇବା। ତ ଫ୍ରେଣ୍ଡସ୍, ଏଇଟା ଖଣ୍ଡାଧାର ମେନ୍ ଗେଟ୍କେ ପହଞ୍ଚିଗଲା। ଏଠାନେ ଆପଣ ଟିକଟ୍ କାଟିବେ। ପର୍ ହେଡ଼୍ ଯଦି ବଣେଇ ସାଇଡ଼୍ରୁ ଆହାନ୍ତ ବୋଲେ 10 ଟଙ୍କା ପଡ଼ବା, ଅଦର ସାଇଡ଼୍ରୁ ହେଲେ 25 ଟଙ୍କା, ଆଉ ବାଇକ୍ ଲାଗି 30 ଟଙ୍କା, ଟେମ୍ପୁ ଲାଗି 40 ଟଙ୍କା, ଚାରି ଚକିଆ ଗାଡ଼ି ଲାଗି 60 ଟଙ୍କା, ଆଉ ଭାରି ଯାନ ଲାଗି 220 ଟଙ୍କା। ଯଦି ଭୋଜି ପ୍ଲାନ୍ରେ ରହିବେ ତ 120 ଟଙ୍କା। ଏଠାନେ ସବୁ କାଟିକି ଲାଗ୍ବା। ଏଇଟା ଟିକଟ୍ କାଉଣ୍ଟରଟା। ରଶ୍ମିଆ ତାଙ୍କ ସିଷ୍ଟର ଟିକଟ୍ କାଟିଲେ। ତ ଫ୍ରେଣ୍ଡସ୍, ସେଇଟା ଗୋଟେ ଆମର କେଫେଟେ, କଫି ସପ୍ଟେ ହଉଛେ ନୂଆ। ରାଇଟ୍ ସାଇଡ୍ ଆପଣମାନେ ନେଚର କ୍ୟାମ୍ପର କଟେଜ ସବୁ ପାଇବେ। ଉପରେ ତ ଅଛି, ମୁଇଁ ତ ଯାଇନି, ବହୁତ ଗୁଡ଼ାଏ ଅଛି କହୁଛନ୍। ଆଉ ସେଠି ରହିଲେନ ଆପଣମାନେ ବହୁତ ଦୂରରୁ ଆସିଥିଲେ ବି ଆପଣ ଏଠି ରହିପାରିବେ, କିଛି ଅସୁବିଧା ନାହିଁ। ପାଖରେ ପାର୍କିଂ ଲାଗି ଜାଗା ଅଛି। ଆଉ ଏଇଟା ଆମର ଏଣ୍ଟ୍ରି ଗେଟ୍ଟା ଖଣ୍ଡାଧାର ଜଳପ୍ରପାତର। ଏଠାନେ ଦୋକାନ, ଛୋଟିଆ ଛୋଟିଆ ଦୋକାନ ସବୁ ରହେସି। ଏବେ ତ ନିହା ଆସନ୍ତ, ଆମେ ସକାଳୁ ଟିକେ ଜଲ୍ଦି ପଳେଇ ଆସିଥିଲୁ। ଆଉ ସେ କେଫେ ଲାଗି ରାସ୍ତା ଲେଫ୍ଟ ସାଇଡ଼୍ରେ ହଉଛେ ସବୁ। ଏଇଟା ଏବେ କାମ ମାନେ ସବୁ ଚାଲିଛେ, ସେ ସବୁ କମ୍ପ୍ଲିଟ୍ ନିହା ହୁଏ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଖଣ୍ଡାଧାର ଜଳପ୍ରପାତ। ଆଉ ଆଜି ମ୍ୟାଡ଼ାମଙ୍କର ଜନ୍ମଦିନ, ତାଙ୍କର ଲାଗି କିଛି ଗିଫ୍ଟ ଆସିଛେ, ଗାଡ଼ିର ଡିକିରେ ଅଛି, ମ୍ୟାଡ଼ାମ ଦେଖିବେ।
ସତେ କି?
ହଁ। ହଉ, ଖୋଲ, ଦେଖ କାଣା ଅଛି ଯେ ଦେଖ।
ସତେ ଅଛି?
ହୁଁ।
ଗିଫ୍ଟ ଅଛି, ଗିଫ୍ଟ, ଗିଫ୍ଟ, ଗିଫ୍ଟ ଅଛି। କାଣା ଅଛି?
Happy birthday.
Thank you, thank you so much. Thank you, thank you. କାଣା ଅଛି?
କାଣା ଅଛି ଯେ ଖୋଲିଲେ ସିନା ଜାନବ।
ଖୋଲିବି?
ଏବେ ନାଇଁ, ପରେ ଖୋଲ କି ଖୋଲବ?
ଖୋଲୁଛେ।
ନାଇଁ ଖୋଲ, ନାଇଁ ଖୋଲ।
କାଣା ଅଛି କୁହ ତ ନେ।
ନାଇଁ ଖୋଲ। ଆରେ ଖୋଲମା ହେଲା, ଭିତରେ ଖୋଲମା।
ହୁଁ ହୁଁ
ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସମା ହେଲା।
ହୁଁ।
ଖୁସି ତ?
ହୁଁ, ବହୁତ ଖୁସି।
ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ।
ହାଏ। ବହୁତ ଦିନ ପରେ ଗିଫ୍ଟ ମିଳିଛି।
ତ ଫ୍ରେଣ୍ଡସ୍, ଏଇଟା ଆମର ଏଣ୍ଟ୍ରି ଗେଟ୍ଟା। ରାଇଟ୍ ସାଇଡ଼୍ ଯେ ଏକ୍ଜିଟ୍, କିନ୍ତୁ ସେ ସାଇଡ଼୍ ବି କାମ ଚାଲିଛି, ତ ସେଥିଲାଗି ଗୋଟେ ଗେଟ୍ ଖୋଲା ଅଛି। ସେଇଠି ଏକ୍ଜିଟ୍, ସେଇଠି ଏଣ୍ଟ୍ରି କରୁଛନ୍। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିତରଟା। ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଶୌଚାଳୟ ଅଛି, ମେଲ୍ ଫିମେଲ୍ ଦୁଇ ଜଣଙ୍କର ଲାଗି ବହୁତ ସୁବିଧା ଅଛି ସାଙ୍ଗମାନେ। ଆଉ ଏଇଟା ହେଇଗଲା ଆପଣଙ୍କର ମାନେ ଦୋକାନ ସବୁ ଅଛି ଲେଫ୍ଟ ସାଇଡ଼୍ରେ। ଆଉ ରାଇଟ୍ ସାଇଡ଼୍ରେ ଯେନ୍ ଅଛି ସେଟା କଟେଜ୍ ଗୁଡ଼ାକ, ଦୂରରୁ ଆସିଲେ ମାନେ ଏଠାନେ ରହୁଛନ୍ ଲୋକମାନେ। ତାର ସାଙ୍ଗେ ସାଙ୍ଗେ ଅଛି ସବୁ ତ କାମ ଚାଲିଛେ ଏବେକା, ନୂଆ ବି ହଉଛେ। ଏଇଟା ଆମେ ତାର ଲେଫ୍ଟ ସାଇଡ଼୍ରେ ଆମେ ଏଇଟା ଯିମା ଖଣ୍ଡାଧାର ରାସ୍ତା ୱାଟରଫଲ୍କୁ ଯିବାର ଲାଗି। ଏଠାନେ ଆପଣ ପଢ଼ିକି ଯିବେ, ରେଷ୍ଟ୍ରିକ୍ସନ୍ ସବୁ ଅଛି। ଆଉ ରଶ୍ମି ଆଉ ତାଙ୍କର ସାଙ୍ଗ, ମାନେ ସାଙ୍ଗ ନାହିଁ, ତାଙ୍କ ଭଉଣୀର ଘର ଖୁସ୍ ଅଛନ୍, ଏକ୍ସାଇଟେଡ଼୍ ଅଛନ୍ ଯିବାର୍ ଲାଗି। ଆଉ ତାପରେ ଦେଖନ୍ତୁ ଆପଣମାନେ ବି ସାଇଡ଼୍ ସାଇଡ଼୍ ଭ୍ୟୁ କେତେ ଭଲ ଲାଗୁଛେ। ମୋତେ ବି ବହୁତ ଖୁସି ଲାଗୁଛେ, ଏକ୍ସାଇଟେଡ଼୍ ଅଛେ କେତେ ଜଲ୍ଦି ସେଠାନେ ଯାଇକିରି ଆମେ ସେ ୱାଟରଫଲ୍ରେ ମାନେ ଟିକେ ମଜାମସ୍ତି କରବାର୍ ଲାଗି, ଫଟୋ ହେବାର୍ ଲାଗି ବହୁତ ଇଚ୍ଛା ଲାଗୁଛେ। ଆପଣମାନେ ଆସନ୍ତୁ, ଆପଣଙ୍କର ସବ୍ ଫ୍ୟାମିଲି ଆସନ୍ତୁ, ବଢ଼ିଆ ସୁବିଧା ସବୁ ଅଛି। ତାପରେ ଏବେ ଦେଖିବେ ତଲର ଭ୍ୟୁ କେତେ ସୁନ୍ଦର ଲାଗ୍ସି। ଦେଖନ୍ତୁ, ଏଇ ଜାଗାଟା ବହୁତ ବଢ଼ିଆ ଲାଗ୍ସି। ଏଠାନେ ଆପଣ ଫଟୋ ହେବେ, ସର୍ଟ ଭିଡ଼ିଓ ବି କରିପାରିବେ। କେତେ ସୁନ୍ଦର ବଢ଼ିଆ ଭ୍ୟୁ। ଏଠାନେ ଆପଣ ଛିଡ଼ା ହେଇକିରି ବି ଆମର ସେ ୱାଟରଫଲ୍ର ମାନେ ଦୃଶ୍ୟଟା ଦେଖି ହେସି। କିନ୍ତୁ ଏବେ କାଣା ହେବା କି ନା, ଆମେ ଟିକେ ଜଲ୍ଦି ସକାଳୁ ପଳେଇ ଆସିଛୁ ନା, ସେଥିର୍ଲାଗି ଅସୁବିଧା କହିଲେ କୁହୁଡ଼ି ଟିକେ ଜଣା ପଡ଼ୁଛେ, ଜଣା ନି ପଡ଼ବାର୍, ସେଥିର୍ଲାଗି ସେ ପାଣି ଧାରଟା। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛେ, ପୁରା ପ୍ରକୃତିର ପୁରା ସୌନ୍ଦର୍ଯ୍ୟ ଏଠାନେ ଆପଣ ଆସିଲେ ଉପଭୋଗ କରିପାରିବେ। ଏଇ ଜାଗାରେ ପୁରା ଡ୍ୟାମ୍ ଭଳିଆ ଯେତେ ମାନେ ଆମର ଜଳପ୍ରପାତ ଯେନ୍ ପାଣି ସବୁ ଆସୁଛି କଲେକ୍ସନ୍, ସେ ସବୁ ଏଠାନେ ଷ୍ଟୋର୍ ହେଉଛି। ତାପରେ ଲୋକମାନେ ସେଠାନେ ଗଧା ବୁଡ଼ା ବି କରୁଛନ୍, ମେଲ୍ ପର୍ସନ୍ ମାନେ। ଆଉ ତଳ ସାଇଡ଼୍ ଯେନ୍ ଅଛି ପାଣି ସବୁ ଯାଇକିରି ଆମର ଖଣ୍ଡାଧାର ତଳ ଗାଁ ସବୁରେ ମାନେ ଯାଉଛେ ପାଣି, ଲୋକମାନଙ୍କର ଚାଷବାସରେ ବି ସୁବିଧା ହେଉଛି। ଏଇଟା ଗୋଟେ ଦେଖନ୍ତୁ, ଏଠାନେ ଫଟୋଗ୍ରାଫର ରହେସନ୍, ତାଙ୍କର ନୋଟିସ୍ ସେଠାନେ ମାରି ଦେଇଛନ୍, କେତେ ସମୟ କାଣା କେତେ ଟଙ୍କା ନଉଛନ୍, କେତେଟା କପି କଲେ କାଣା ନଉଛନ୍। ଆପଣ ଆସିକରି ଫଟୋ ବି ହେଇପାରିବେ। ଏଇ ଜାଗାରେ ଫଟୋ ହେବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଦେଖନ୍ତୁ, ତାଙ୍କର ସିଷ୍ଟର ସାଙ୍ଗରେ ସେ ସେପଟେ ବୁଲିକି ଆସିଗଲେ।
ଯେନ୍ତା ମାନେ ଭାଗି ଦଉଛନ୍ ଭଳିଆ। କାହିଁ ଭାଗୁଛ କି କହିଲେ ହଁ କହୁଛନ୍। ତାପରେ ଦେଖମା, ଆମେ ଯଦି ସିଧା ଯିମା, ସିଧା ରାସ୍ତାରେ ଆମେ ସେ ୱାଟରଫଲ୍ ରାସ୍ତାଟା ପାଇମା। ପାହାଡ଼କେ ଚଢ଼ିକି ଲାଗ୍ବା ବୋଧେ 1000 ନା 1200 ଏମିତି କେତେ ପାହାଚ ଅଛି। ଆଉ ଏଇଟା ଏ ରାସ୍ତାରେ ଯାଇଛେ ଆମର ସିଧା ଚିଲଡ୍ରେନ୍ ପାର୍କକେ ନେଇକି ଯାଇଛେ। ସାମ୍ନାଟା ଚିଲଡ୍ରେନ୍ ପାର୍କ, ଲେଫ୍ଟ ସାଇଡ଼୍ରେ ଭୋଜିର ସ୍ଥଳ ଦେଖାହେଇଛେ, ବଣଭୋଜି ସ୍ଥଳ। ରାଇଟ୍ ସାଇଡ଼୍ରେ ସେ ପାଣି ପିଇବାର୍ ଲାଗି ଅଛି, ଭଲ ପାଣି, ପ୍ୟୁରିଫାଏ ପାଣି। ରଶ୍ମି ଆଉ କାହିଁ ଆଗକୁ ପଳେଇଗଲେନ, କାହିଁ ଚିଲଡ୍ରେନ୍ ପାର୍କ ପଶବେ ବୋଧେ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଇଗଲା ଚିଲଡ୍ରେନ୍ ପାର୍କ। ରାଇଟ୍ ସାଇଡ଼୍ରେ ଯେନ୍ ଅଛି ଏଇଟା ଶୌଚାଳୟଟା ମେଲ୍ ମାନଙ୍କର। ପାର୍କର ଲେଫ୍ଟ ସାଇଡ଼୍ ଯେନ୍ ଅଛି ସେଟା ଫିମେଲ୍ ମାନଙ୍କର। ଆଉ ଫ୍ରେଣ୍ଡସ୍, ଗୋଟେ କଥା କହିବି, ଯେନ୍ଟାକି ମାନେ ଗୋଟିଏ ଭିଡ଼ିଓରେ ମୁଇଁ ମାନେ ସବୁଟା ଦେଇ ନି ପାରେ, ବହୁତ ଲେନ୍ଦି ହେଇଯିବା। ଏଇଟା ତ ହେଇଗଲାନି କେତେ, ମାନେ 10-15 ମିନିଟ୍ ହେଇଗଲାନ ସାୟଦ। ତାପରେ ମୁଇଁ କାଣା ଭାବୁଛେଁ, ସେକେଣ୍ଡ ପାର୍ଟ ୟାର ବନାବି। ଆପଣମାନଙ୍କୁ ଅନୁରୋଧ କରୁଛେଁ କି ଆପଣ ଯେନ୍ତା ହେଲେ ବି ସେକେଣ୍ଡ ପାର୍ଟ ଦେଖିବେ। ସେମାନେ ସେଠାନେ ଭୋଜି ବି କରୁଛନ୍ ଲୋକମାନେ, କେତେ ଜଣ ଅଛନ୍। ଲେଫ୍ଟ ସାଇଡ଼୍ଟା ଭୋଜି ଲାଗି ଅଛେ। ତ ପ୍ଲିଜ୍ ଫ୍ରେଣ୍ଡ, ସେକେଣ୍ଡ ପାର୍ଟକେ ନିହାତି ଦେଖିବେ, ଆପଣଙ୍କର ଲାଗି ବହୁତ ମେହନତ କରାହେଇଛେ।